ବିଶ୍ୱର କଲ୍ୟାଣ ନିମନ୍ତେ ଗଣିଆସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜିଉଙ୍କ ପୀଠରେ ଗତ 14 ତାରିଖଠାରୁ ଚାଲିଥିବା ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣର ଆଜି ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା, ଶ୍ରୀ ରଘୁନାଥ ଜିଉଙ୍କ ଷୋଡ଼ଶ ଉପଚାର ପୂଜା ପରେ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ପାଠ କରାଯାଏ। ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ ବକ୍ତାମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆଜକୁ 56 ବର୍ଷ ଧରି ଶ୍ରୀରାମଦୟା ପରିଷଦ ଶାଖା ନମ୍ବର 27 ଗଣିଆ ଆନୁକୂଲ୍ୟରେ ଓ ଗଣିଆ ଗ୍ରାମବାସୀଙ୍କ ସହଯୋଗରେ ପଦ୍ମନାଭପୁର ଶାସନର ବ୍ରାହ୍ମଣମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଚଳିତ ବର୍ଷ ଉପଦେଷ୍ଟା ପଣ୍ଡିତ ରାମଚନ୍ଦ୍ର ଦାସ, ବ୍ୟାସ ପଣ୍ଡିତ ଉମାକାନ୍ତ ଦାସ, ଆଚାର୍ଯ୍ୟ ପଣ୍ଡିତ ବିଶ୍ୱେଶ୍ୱର ମିଶ୍ର, ସଭାପତି ଜଗନ୍ନାଥ ଦାସ, ସମ୍ପାଦକ ସାନୁଜ ରାମ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା ହୋଇଥିଲା। ନୀତିଶ ମିଶ୍ର, ସୁରେଶ ଦାସ, ରାକେଶ ଷଡ଼ଙ୍ଗୀ, ଜଗନ୍ନାଥ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ଏ ବର୍ଷ 56ତମ ନବାନ୍ନ ପାରାୟଣ ଆମେ ସୌଭାଗ୍ୟବଶତଃ କରୁଛୁ। ଆଉ 71 ମସିହା, 1971 ମସିହାରେ ଶ୍ରୀଯୁକ୍ତ ବିନାୟକ ମିଶ୍ର, ଯିଏକି ମୋର ପିତା ଅଟନ୍ତି, ସେ ଯେତେବେଳେ ପୁରୀ SCS କଲେଜରେ ପଢ଼ୁଥିଲେ, ସେତେବେଳେ ଗୁରୁ ଶ୍ରୀ ରାମରତ୍ନ ଦାସଜୀ ମହାରାଜଙ୍କର ପାଖରୁ ଏଇସବୁ କଥା ଶିଖି ସିଏ କହିଥିଲେ ଗୁରୁଜୀ ଯେ ତମେ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ସବୁ କର। ସେତେବେଳେ ହିନ୍ଦୀ ବହି ଏମିତି କେହି ପଢ଼ି ଜାଣିନଥାନ୍ତି। ତେଣୁ ଆମ ସାହିରେ ଆମର ଜଣେ ବାପା ଥାଆନ୍ତି, ତାଙ୍କର ନାମ ହେଉଛି ବିଦ୍ୟାଧର ଦାସ, ପଣ୍ଡିତ ବିଦ୍ୟାଧର ଦାସ। ସିଏ ଚତୁର୍ବିଦ୍ୟା ମାନେ କାମ୍ବାନ ରାମାୟଣ ବି ସିଏ ପଢ଼ିବା ବାଲା, ଭୃଗୁ ସଂହିତା ଏସବୁ ଜିନିଷ। ତେଣୁ ହିନ୍ଦୀ ଅକ୍ଷର ତାଙ୍କ ପାଇଁ ବହୁତ ସହଜ ଥିଲା ଏବଂ ସିଏ କଲ୍ୟାଣ ବହି ଯେତେବେଳେ ମଧ୍ୟ ମଗେଇକି ପଢ଼ୁଥିଲେ। ତେଣୁ ସିଏ ରାମଚରିତ ପ୍ରତି ବହୁତ ସଚେତନ ଥିଲେ। ସେ କହିଲେ ହଁ ହଁ, ମୁଁ ପଢ଼ି ଦେଇପାରିବି। ତେଣୁ ବ୍ୟାସ ହିସାବରେ ସେ ପ୍ରଥମ ବ୍ୟାସ ଏଇ ପୀଠରେ ରହିଲେ ଏବଂ ତାପରେ ଆମର ଆଚାର୍ଯ୍ୟ ଭାବରେ ଶ୍ରୀଯୁକ୍ତ ପଣ୍ଡିତ ହରିହର ଷଡ଼ଙ୍ଗୀ, ଯିଏକି ପ୍ରଥମ ଆଚାର୍ଯ୍ୟ, ତାଙ୍କୁ ସହଯୋଗ କରିବାକୁ ରହିଲେ ପଣ୍ଡିତ ନାରାୟଣ ଶତପଥୀ ଇନ୍ଦିପଟାର ଗ୍ରାମର। ଏବଂ ମୁଖ୍ୟ ଧାରକ ହିସାବରେ ସିଏ ସୁଶାନ୍ତ ଶତପଥୀ ବସନ୍ତି, ମହେଶ୍ୱର ଦାସ ସିଏ ବସନ୍ତି। ଏମିତି ହେଇକି ପାରାୟଣ ଆଗକୁ ଆଗକୁ ଗତି କଲା। ତାପରେ ପ୍ରଥମ ସେକ୍ରେଟାରୀ ବା ସମ୍ପାଦକ ହିସାବରେ ବିନାୟକ ମିଶ୍ର, ସେଇ କଥା ମୋ ପିତା ଯିଏ, ସେ ସବୁ କଥାକୁ ଚଳାଇଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ସେତେବେଳେ କମ୍ କ'ଣ ସେ ତାଙ୍କ ମୁଣ୍ଡରେ ଜୁଟିଥିଲା, ସିଏ କହିଥିଲେ ଯେ ଏଇ ପାରାୟଣ କେମିତି ସଦାସର୍ବଦା ଭଲରେ ଚାଲିବ, ଅନୁଷ୍ଠାନର କିଛି କ୍ଷତି ହେବନି। ତେଣୁ ସିଏ ଗୋଟେ 100 ଟଙ୍କାଟେ ଲେଖେ ସ୍ଥାୟୀ ପାଣ୍ଠି ହିସାବରେ ସମସ୍ତଙ୍କୁ ସେତେବେଳେ ଅନୁରୋଧ କରିଥିଲେ। କିନ୍ତୁ ଦୁଃଖର ବିଷୟ, 75,000 ଯେତେବେଳେ ହେଇଥିଲା, ଲକ୍ଷେ ଟଙ୍କା ତାଙ୍କର କରିକି ଫିକ୍ସ କରିବାର ସ୍ୱପ୍ନ ଥିଲା ଯେ ଏଇଥିରେ ଯେମିତି ଚାଲିବ ବୋଲି। ମାତ୍ର 75,000 ବେଳେ ସେ ଦେହତ୍ୟାଗ ଇହଲୀଳା ସମ୍ବରଣ କଲେ ବିନାୟକ ମିଶ୍ର ଯିଏ। ତାଙ୍କୁ ପୁଣି ନେଇଗଲେ ସେଇ ଦାୟିତ୍ୱ ଅତି ସୁନ୍ଦର ଭାବରେ ଆମର ପଞ୍ଚାନନ ଦାସ, ଶ୍ରୀଯୁକ୍ତ ପଞ୍ଚାନନ ଦାସ, ସିଏ ପୁଣି ତାକୁ ତୁଲେଇଲେ, ଲକ୍ଷେ ଟଙ୍କା ମଧ୍ୟ କଲେ। ତାପରେ ଶେଷଦେବ ଷଡ଼ଙ୍ଗୀ, ଏମିତି ହେଇ ହେଇ ପିଢ଼ି ପରେ ପିଢ଼ି ସେକ୍ରେଟାରୀ ଚେଞ୍ଜ ହେଇକି ଆଜି ମୁଁ ଦାୟିତ୍ୱ ତୁଲାଉଛି। ସଭାପତି ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ଦାସ, ଯିଏକି ଜଣେ ସକ୍ରିୟ ସଦସ୍ୟ। 2003 ମସିହାରୁ ଆଉ 2019 ପର୍ଯ୍ୟନ୍ତ ସିଏ ମଧ୍ୟ ଏଇ ଅନୁଷ୍ଠାନକୁ ଅତି ସୁନ୍ଦର ଭାବରେ ଚଳାଇ ଚଳାଇ ଆଣିଛନ୍ତି। ଏମିତି ହେଇ ବହୁତ ଘାତ ପ୍ରତିଘାତ ସବୁକିଛି ହେଲେ ମଧ୍ୟ ଅନୁଷ୍ଠାନ କେତେବେଳେ ବନ୍ଦ ହେଇନି। 56 ବର୍ଷରେ ଆସିକି ପଦାର୍ପଣ କଲାଣି।
ସବୁ ବର୍ଷ ପରି ଏ ବର୍ଷ ଆମର ଗଣିଆ ପୀଠରେ ପାରାୟଣ ହେଉଛି ଏବଂ ଏ ବର୍ଷ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ଆମର ଅନୁଷ୍ଠାନରେ ଏ ବର୍ଷ ଶୃଙ୍ଖଳା ବି ଆସିଛି ଏବଂ ପ୍ରତ୍ୟେକ କର୍ମ ଠାକୁରଙ୍କର ଅତି ସୁନ୍ଦର ଭାବରେ ସମାପନ ହେଉଛି। ପ୍ରବଚନରେ ସଂଖ୍ୟାଧିକ ଲୋକ, ଆଶାତୀତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଉଛନ୍ତି। ଅତି ସୁନ୍ଦର ଭାବରେ ଚାଲିଛି ଶୃଙ୍ଖଳା। ଏ ଅନୁଷ୍ଠାନର ନିୟମ ପୁରାତନ, ବହୁ ପୁରାତନ ଏ ମଞ୍ଚ। ଏଠି ଯେଉଁ ମନୀଷୀମାନେ ଏହାକୁ ସୃଷ୍ଟି କରିଥିଲେ, ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଶୃଙ୍ଖଳା ଏବଂ ସେ ଶୃଙ୍ଖଳାକୁ ପାଥେୟ କରି ଆମେମାନେ ଏ ମଞ୍ଚକୁ ଆଜି ପର୍ଯ୍ୟନ୍ତ ପରିଚାଳିତ କରି ଆସୁଛୁ ଏବଂ ପ୍ରଭୁ ରଘୁନାଥଙ୍କ ଦୟାରୁ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ ମଞ୍ଚ ଚାଲିବ, ଏହା ଆଶା କରୁଛୁ। ଜୟ।
ଗଡ଼ିଆରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।